ଥରେ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଗତକାଲି ରାହୁଲ ଗାନ୍ଧୀ ନିଜର ଲୋକସଭାର ସଦସ୍ୟତା ଫେରି ପାଇଛନ୍ତି, ଯାହାଫଳରେ ନିରାଶ ହୋଇପଡ଼ିଛି ବିଜେପି। ଆଉ ଏହାର ପ୍ରତିବଦଳରେ ପୁଣି ଥରେ କଂଗ୍ରେସ ଉପରକୁ ଆଙ୍ଗୁଠି ଉଠାଇଛି। ଆଉ ଏଥର ବିଜେପି ଟାର୍ଗେଟରେ ରହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଥମୁନି ବିଜେପି ଓ କଂଗ୍ରେସ ଭିତରେ ଚାଲିଥିବା ରାଜନୈତିକ ବିବାଦ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ନିଜେ ଚାଲି ପାରୁନଥିବା ବେଳେ ଦିଲ୍ଲୀ ସର୍ଭିସ ବିଲ୍ ଉପରେ ହେଉଥିବା ଚର୍ଚ୍ଚାରେ ଭାଗ ନେଇଥିଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ଏମିତିକି ରାଜ୍ୟସଭାରେ ବିଲ୍ ଉପରେ ଚର୍ଚ୍ଚାରେ ଭାଗ ନେବା ପାଇଁ ସେ ହ୍ୱିଲଚେୟାରରେ ପହଞ୍ଚି ଯାଇଥିଲେ। ତାଙ୍କ ଉପସ୍ଥିତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ 2021ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମନମୋହନ ସିଂଙ୍କୁ 90 ବର୍ଷ ହୋଇଛି। ଗୃହରେ ତାଙ୍କ ଉପସ୍ଥିତିକୁ ଅନ୍ୟ ଦଳ ପ୍ରେରଣା କହୁଥିବା ବେଳେ ବିଜେପି ଏହାକୁ ଲଜ୍ଜାଜନକ ବୋଲି ମନ୍ତବ୍ୟ ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ଅଧିବେଶନରେ ଭାଗ ନେବାକୁ ଏକ ହ୍ୱିଲଚେୟାରରେ ସଂସଦକୁ ଆସିଥିଲେ, ଯେଉଁଠାରେ ଦିଲ୍ଲୀ ଜାତୀୟ ଟେରିଟୋରୀ ସରକାର ବିଲ୍ 2023 ଉପରେ ଆଲୋଚନା ହୋଇଥିଲା। କିନ୍ତୁ ତାଙ୍କ ଉପସ୍ଥିତି ବିଜେପିକୁ ଖଟକିଥିଲା। ଆଉ ଏନେଇ ବିଜେପି ତାର ସୋସିଆଲ ମିଡିଆ ଆକାଉଣ୍ଟରେ ମନମୋହନ ସିଂଙ୍କ ଫଟୋକୁ ପୋଷ୍ଟ କରି ଟ୍ରୋଲ କରିବା ଆରମ୍ଭ କରିଥିଲେ। କଂଗ୍ରେସ ଦଳକୁ ସମାଲୋଚନା କରି ଟ୍ୱିଟ୍ କରିଛି ଯେ ଦେଶ ଏହାକୁ ମନେ ରଖିବ, କଂଗ୍ରେସର ଏହି ପାଗଳାମି। ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲେ ମଧ୍ୟ କଂଗ୍ରେସ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବିଳମ୍ବିତ ରାତିରେ ସଂସଦରେ ଏକ ହ୍ୱିଲଚେୟାରରେ ବସାଇ ରଖିଛି, କେବଳ ସେମାନଙ୍କ ଅସାଧୁ ସହଯୋଗକୁ ବଜାୟ ରଖିବା ପାଇଁ। ଏହା ଅତ୍ୟନ୍ତ ଲଜ୍ଜାଜନକ। ଏଭଳି କଂଗ୍ରେସକୁ ନିନ୍ଦା କରିଛି ବିଜେପି। କିନ୍ତୁ ଅନ୍ୟ ଦଳ ମନମୋହନଙ୍କ ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ଥିବା ଅଦମ୍ୟ ପ୍ରତିବଦ୍ଧତା ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ। ମନମୋହନ ସିଂ କଂଗ୍ରେସ ପାର୍ଟିରୁ ରାଜ୍ୟସଭା ସଦସ୍ୟ ଅଟନ୍ତି। ବୟସ ଅଧିକ ହେବା ହେତୁ ତାଙ୍କର ଗୃହରେ ଉପସ୍ଥିତି ପ୍ରଶଂସା ସାଉଁଟୁଛି। ଏହା ଅନ୍ୟ ସାଂସଦଙ୍କ ପାଇଁ ଏକ ଉଦାହରଣ ସାଜିଛି। Bureau report, Odisha Bhaskar.